ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ତୃତୀୟ ପର୍ଯ୍ୟାୟ 17ଟି ପଞ୍ଚାୟତର 261ଟି ବୁଥରେ ମତଦାନ ହୋଇଛି। ଧରାକୋଟ ରାଣୀ ତଥା ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଓ ତାଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଧରାକୋଟର 7 ନମ୍ବର ବୁଥରେ ଭୋଟ ଦେଇଥିଲେ। ଏହି ବ୍ଲକର ସାବା ପଞ୍ଚାୟତର 4 ନମ୍ବର ୱାର୍ଡ ବାସିନ୍ଦା ଗଛ ତଳେ ହୋଇଥିବା ଭୋଟ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସାବା ପଞ୍ଚାୟତରେ 12ଟି ୱାର୍ଡରେ 2990 ଜଣ ଭୋଟର ଅଛନ୍ତି। ସେଥିରୁ 4 ନମ୍ବର ୱାର୍ଡର ଅଶୋକପଲ୍ଲୀ ଗାଁରେ ରହିଛନ୍ତି 129 ଜଣ ଭୋଟର। ଗାଁରେ ଅଧିକାଂଶ ଘର ଚାଳଛପର ଘର, କୋଠାଘର ନାହିଁ। ତେଣୁ ଭୋଟ ପାଇଁ ବଡ଼ ଗଛ ମୂଳେ ଭୋଟ କେନ୍ଦ୍ର କରାଯାଇଥିଲା।